ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନଲିତା ଶାଗ ରାନ୍ଧମି। ନଲିତା ଶାଗକେ ଟମାଟୋ ପିଆଜ ଦେଇକିରି ତାର ଚୁଟଚୁଟି ବନାମା। ଏଇଟା କିନି ବହୁତ ବଢ଼ିଆ ଲାଗ୍ସି। ତ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆସୁନ୍ ଆମେ ନଲିତା ଶାଗର ଗୋଟେ ବଢ଼ିଆ ଟେଷ୍ଟି ଚୁଟଚୁଟି ବନାମା। ତ ଏଇଟା ନଲିତା ଶାଗ ନେଇଯାଇଛେଁ ଏଇଟା। ତ ଏଇଟାକେ ବାଛି ବୁଛା ଦେଇକିରି ଧୁଇ ଧୁଆ ଦେମା। ତ ଏଇଟା ବାଛି କରି ପାନିରେ ମୁଇଁ ଧୁଇ ଦଉଛେଁ। ଧୁଇଲା ପରେ ଏଇଟାକେ ଆମେ କାଟିଦେମା। ତ ଶାଗ ବି ଏଇଟା ମୁଇଁ କାଟି କୁଟା ଦେନି। ଏବେ କଢ଼େଇଟେ ବସାମା। କଢ଼େଇରେ 2ରୁ 3 ଚାମଚ ଦେମା ରିଫାଇନ୍ ତେଲ। ତେଲ ଗରମ ହେଇଗଲାନ, ଏବେ ସୋରଷୋ ଟିକେ ଦେଇଦେମା। ସୋରଷୋ ବି ଏଇଟା ଆମର ଫୁଟଲାନ। ଏବେ ଦୁଇଟା କଞ୍ଚା ମିର୍ଚା ଦେଇଦେମା। କଞ୍ଚା ମିର୍ଚା ଦେଲା ପରେ ଏନେ ମୁଇଁ ଦୁଇଟା ପିଆଜକେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଯାଇଛେଁ। ଆଉ ପିଆଜକେ ଟିକେ ଭାଜିଦେମା ଆମେ ଲାଲ କରି। ତ ପିଆଜଟା ଏଇଟା ଆମର ଭାଜି ହେଇଗଲାନ। ଇନେ ଆମେ ଦୁଇଟା ଦେଇଦେମା ପାତଲଘଟା। ନଲିତା ଶାଗକେ ଏନ୍ତା ପାତଲଘଟା ପିଆଜ ଦେଇକି ରାନ୍ଧବେ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁରେ ତେତେଲ୍ ବି ଦେସନ୍ ଏଥି। ତ ପାତଲଘଟା ଦେଇଦେଲା ପରେ ଇନେ ଆମେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକିରି ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ମୁଇଁ ଇନେ ପାତଲଘଟା ନେଇଛେଁ, ହେଥିର୍ଲାଗି ଇନେ ମୁଇଁ ତେତେଲ୍ ନି ଦେବାର୍। ଆଉ ପାତଲଘଟା ଗୁଟେ ନେବେ ଆଉ ତେତେଲ୍ ଟିକେ ଦେଇଦେବେ ବୋଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଦୁଇଟା ପାତଲଘଟା ନେଇଛେଁ, ସେଥିର୍ଲାଗି ଆଉ ଇନେ ମୁଇଁ ତେତେଲ୍ ନି ଦେବାର୍ନ। ପାତଲଘଟା ବି ଆମର୍ ବିଲି ଗଲାନ। ଇନେ ଆମେ ଶାଗ୍ ଦେଇଦେମା ନଲିତା ଶାଗ୍କେ। ଶାଗ୍ ଦେଲା ପରେ ଆମେ ଶାଗ୍ ଆଉ ଟମାଟୋ ପିଆଜକେ ଭଲ୍ କରି ମିଶେଇ ମୁଶା ଦେମା ଆଉ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଶାଗ୍କେ ଏବେ ଆମେ ଛାଡ଼ିଦେମା ସିଝବାର୍ ଲାଗି। ଆର୍ ଥରେ ଏଇଟା ମୁଇଁ ଘାଣ୍ଟି ଘୁଟା ଦଉଛେଁ ଏଇଟା। ଶାଗ୍ଟା ଆମର ଆଉ ଟିକେ ସିଝବା, ଟିକେ ଶାଗ୍ ଟିକେ ସିଝିଲେ ଭଲ୍ ଲାଗ୍ବା ଏଇଟା। ତ ଶାଗ୍ଟା ଆମର ହେଇଗଲା ନଲିତା ଶାଗ୍ଟା। ଆଶା କରୁଛେଁ ମୋର୍ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନି ପଖାଳ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆର୍ ଖରା ମାସେ ନଲିତା ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆର୍ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।